Friends, Jay Jagannath. Welcome back to a new video. ଆଉ ବର୍ତ୍ତମାନ ହେଇଛି ରାତି 8ଟା ହେଇଛି। ଆମ ଗାଁରେ ଆମ ସାହି ତରଫରୁ ଲକ୍ଷ୍ମୀ ପୂଜା ପାଇଁ ଯାତ୍ରା ପଡ଼ିଛି ଆମ ଛକରେ। ଆଜି ପୁରା ରାତିଯାକ ଯିବା, ଯାତ୍ରା ଦେଖିବା। ଆଉ ଦେଖିବା, ଯାତ୍ରାର ନାଁ ହେଉଛି ଚାଲେଞ୍ଜ ଅପେରା। ଆଉ ଦେଖିବା, ରାତିଯାକ ଆଜି ଏନ୍ଜୟ କରିବା ଯାତ୍ରା। ଆଉ ଏମିତି ବୁଲାବୁଲି କରିବା, ରାତିରେ ଖିଆପିଆ ଦେଖିବା, ଘରୁ ଖାଇକି ଯିବା, ସେଠି କ'ଣ ଖିଆପିଆ କରିବା ଆଉ ବୁଲାବୁଲି କରିକି ଯାତ୍ରା ଆପଣମାନଙ୍କୁ ବି ଦେଖେଇବୁ। ଆଉ ଯିବା ଆଉ କ'ଣ। ଏବେ ରାତି 8ଟା ହେଇଛି, ମିନିମମ୍ 10:30 ନହେଲେ ଯାତ୍ରା ଷ୍ଟାର୍ଟ ହେବନି। ଯାତ୍ରା ଷ୍ଟାର୍ଟ ହେଲେ, ମୁଁ ଏବେ ଯାଇଥିଲି ଛକ ଆଡ଼େ, ଦେଖିକି ଆସିଲି, ସବୁ ଚେୟାର ଫେୟାର ସାଇଜ୍ ସଜା କରୁଛନ୍ତି। ଯାତ୍ରା ଷ୍ଟାର୍ଟ ହେଲେ ଯିବା, ଦେଖିବା, ଆପଣମାନଙ୍କୁ ବି ଦେଖେଇବା। ଓକେ, ଏବେ ଟିକେ ଖିଆପିଆ କରିଦେବା କ'ଣ ଘରେ ଖିଆପିଆ କରିଦେଇକି ଟିକେ ଶୋଇପଡ଼ିକି ବାହାରିବା ଆଉ ଯାତ୍ରା ଦେଖିବା। ଆଉ ହଉ, ଏଇ ଦେଖ, ଇଏ ତାର ଆମ ଗାଁରେ ଯାତ୍ରା ଚାଲିଛି, ଇଏ ତାର ଏଠି ଖେଳିବାରେ ବ୍ୟସ୍ତ ଫ୍ରି ଫାୟାର। ମାନେ ୟାଙ୍କୁ କ'ଣ କହିବା, ଦେଖ ଆଲୁଅ ଲିଭେଇ ଦେଇଛି ଘରର, ଇଏ ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ଦେଖନ୍ତୁ, ଆରେ କ'ଣ ଚାଲିଛି? ଫ୍ରି ଫାୟାର ପାଗଳ ତମେ ସବୁ। ଓ ହଉ, ଟିକେ ଶୋଇବାକୁ ଯାହା ଦଉନଥିଲା, କ୍ୟାମେରାଟା ତା ଆଡ଼େ ବୁଲେଇଦେଲି ବୋଲି ଟିକେ ଶୋଇବାକୁ ମିଳିବ। ଆଉ ଟିକେ ରେଷ୍ଟ ନେଇକି ଖିଆପିଆ କରିକି ଯିବା। ଆଉ ହଉ, ଏବେ ଶୋଇକି ଉଠିଲି ଆଉ ଏବେ ଟିକେ ଖିଆପିଆ କରିଦେବା। ରୁଟି ଡାଲମା କ'ଣ ହେଇଛି, ତାକୁ ଖିଆପିଆ କରିଦେବା। ଖିଆପିଆ କରିକି ଠିକ୍ 10ଟାରେ ଏଠୁ ବାହାରିବା। ଆଉ ଚାଲନ୍ତୁ, ଏବେ ଯିବା ଖାଇବା। ହେଇଗଲାଣି କ'ଣ ଡାଲମା, ବାସ୍, ରୁଟି। ଏଇଟା ହେଉଛି ମେନ୍ ଜିନିଷଟା। ଏଇ ଦେଖନ୍ତୁ, ଏଇ ପିଆଜଟା ଟିକେ ଆଣିବା ହାରି କାଟିକି ରୁଟି ଆଉ ଦିଅ ଛାଡ଼, ଆଜି ସୋମବାର ପିଆଜ ଖାଇବାନି, ମୋ ବୋଉ ମନା କରୁଛି। ତାକୁ ଡାଲମା, ରୁଟି, ଏ ଲଙ୍କାଟାକୁ ଦଳିଦେବା ଭଲକି। କ'ଣ କରିବା, ଟିକେ ନାକୁରୁ ପାଣି ବାସ୍ ପକେଇଦେଲା। ଏବେ ତାକୁ ପୁରା ଭଲକି ଦଳିବା। ବାସ୍। ଆହା, ଭାରି ରାଗ ଲଙ୍କା। ଯେତେ ରାଗ ହବ ସେତେ ଭଲ ମୋ ପାଇଁ, ମୁଁ କାରଣ ଟିକେ ରାଗ ଖିଆ ବହୁତ। ବାସ୍। ପାଗୁଟା ପୁରା ବଢ଼ିଆ ହେଲା। ରାଗୁଟା ହେଇଛି, ବଢ଼ିଆ ଲାଗୁଛି ଖାଇବା। ଏବେ ଆମର ଖିଆପିଆ ସରିଗଲା। ଏବେ ଟାଇମ୍ ହେଇଛି 9ଟା। ଆମେ ଏଠୁ ବାହାରିବା ଠିକ୍ 10:30ରେ। 10:30ରେ ବାହାରିଲେ ଠିକ୍ ଯାତ୍ରା ହେଉଥିବ, ଯାଇକି ଦେଖିବା। ରାତିଆଙ୍କ ତ ଦେଖିବାର ଅଛି। ଆଉ ଟିକେ ଶୋଇପଡ଼ିବା, ନିଦ ବି ଟିକେ ଟିକେ ଲାଗୁଛି। 9ଟା ହେଇଛି, ଆହୁରି ଦେଢ଼ ଘଣ୍ଟା ଅଛି, ଘଣ୍ଟେ ଖଣ୍ଡେ ଶୋଇପଡ଼ିବା। ଗଲାବେଳକୁ ପୁଣି ଦେଖାହେବା। ଓକେ, ମୁଁ ଏବେ ଟିକେ ରେଷ୍ଟ ନେଇଯାଉଛି, ପୁଣି ବାହାରିଲା ବେଳକୁ ପୁଣି ଦେଖାହେବା। ଫ୍ରେଣ୍ଡସ୍, ଏବେ ହେଇଗଲାଣି ସମୟ 10:30। ଆଉ ଏବେ ଯିବା ଯାତ୍ରା କତିକି। ଯାତ୍ରା ବି ସମୟ ପୁରା ଷ୍ଟାର୍ଟ ହେଇଯିବ ଉପରେ, 11ଟା ବେଳକୁ ଷ୍ଟାର୍ଟ ହେବ ପ୍ରାୟ। ଏବେ ଯିବା ଯାତ୍ରା କତିକି, ଚାଲନ୍ତୁ ସେଠି ଦେଖା ହେବା।
ଗୋଟେ ମଟର ଆଣିଛି ହାରି। ଯାତ୍ରାରେ ବୁଲିକି ମଟର ଖାଇବାର ମଜା ଅଲଗା। ଦେଖନ୍ତୁ, ପୁରା ରାଗୁଆ ରାଗୁଆ ମଟର। ଆଉ ଖାଇବାକୁ ଟେଷ୍ଟ କରିବା। ଯାତ୍ରା ତ ଚାଲିଛି।
जितनी बार मेरे प्रतिरूपों का रक्त इस
ତମେ ସେଇଆ କର, ତମେ ମେଡିକାଲରୁ ଆଉ ଗୋଟେ କୁନି ଝିଅ ନେଇ ଆସ।
ଏ ମିଠି, ଆରେ ମେଡିକାଲରୁ କୁନି ଝିଅ ଆଣିବା କଥା କହୁଛୁ ଯେ, ହେଲେ ମେଡିକାଲରେ କୁନି ଝିଅ ମିଳିବାଟା କଣ ସହଜ କଥା? ଠିକ ଅଛି, ମୁଁ ଆଜି ଯାଉଛି, ଆଜି ଯାଉଛି, ଯେମିତି ହେଲେ ଗୋଟେ କୁନି ଝିଅ ନେଇକି ଆସିବି। ଯେମିତି ହେଲେ ଗୋଟେ କୁନି ଝିଅ ମୁଁ ନେଇକି ଆସିବି।
ତମେ ସେଇଆ କର। ମୁଁ ତା ନାଁ ରଖିବି ମାମା, ସେ ତମକୁ ବାପା ଆଉ ମତେ ବୋଉ ବୋଲି ଡାକିବ। ଆଉ ମୁଁ ତା ପାଇଁ କ୍ୟାଡବରି, ଡେରି ମିଲ୍କ, ପର୍କ, କେତେ ପ୍ରକାର ଚକୋଲେଟ ଆଣିଦେବି।
ମୁଁ ତା ପାଇଁ କେତେ ପ୍ରକାରର ଖେଳନା ଆଣିଦେବି। ଚାବିଦିଆ କଣ୍ଢେଇ, ସୁନା କଣ୍ଢେଇ, ରୂପା କଣ୍ଢେଇ ସବୁ ଆଣିଦେବି।
ଆଉ ମୁଁ ଯେତେବେଳେ ଫ୍ୟାକ୍ଟ୍ରି ଯାଉଥିବି, ସେତେବେଳେ ମୋ କୁନି ମାମା ବାଲକୋନି ଉପରେ ଠିଆ ହେଇ କହୁଥିବ,
ସବୁଦିନ ରାତିରେ ମୁଁ ଗପ କହିବି। ଏ ମାମା।
ହୁଅନ୍ତି କାହିଁକି?
ମେରି, ଏଇଟା ମେନ୍ ପ୍ରଶ୍ନ।
ଏ ଦୁନିଆରେ ତ ବହୁତ ଲୋକ ଅଛନ୍ତି।
ଉଠିବନି? କିନ୍ତୁ କାହିଁକି, କଣ ପାଇଁ?
ଭାଉଜ, ସାନ ଭାଇ ପରା ତମକୁ କଣ ପଚାରୁଛି, ତମେ କିଛି କହୁନ କାହିଁକି? କୁହ ଭାଉଜ, କଣ ହେଇଛି?
ତୋ ମାମା ମନ୍ଦିର ଯାଇଥିଲା। ମନ୍ଦିରରୁ ଫେରିଲା ବେଳକୁ ତାକୁ ସାପ କାମୁଡ଼ି ଦେଲା, ହତଭାଗିନୀଟା ମରିଗଲା।
କଣ ହେଲା ମାମା? ଏ ମାମା, ତତେ ଟିକେ ଦେଖା କରିବାକୁ ଆସିଲା ବେଳକୁ ତୁ, ଏ ମାମା, ତୁ କେମିତି ବୋଲି କହୁଥିଲୁ ପରା? ଉଠ ମାମା।
ଏ ଘର ଅଗଣା ଆଜି ମୁରୁକି ହସୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯାତ୍ରା ଦେଖା ହେଇକି ଶୁଆ ହେଇଛି। ଆଉ କାଲି ବହୁତ ମାନେ ଆସିକି ପୁରା ଥକି ଯାଇଥିଲି, ଶୋଇପଡ଼ିଲି। ଆଉ ଭିଡ଼ିଓଟା ମୁଁ ଏଣ୍ଡ କରିପାରିନି, ଆଉ ଏବେ କରୁଛି ଏଣ୍ଡ। ଆଉ କାଲି ଯାତ୍ରାର ମେନ୍ ମାନେ କ'ଣ ପର୍ପଜ୍ ଥିଲା, ସେ ଏତେ ଦୁଃଖ କଷ୍ଟ କାହିଁ ପାଇଲା, କାହିଁ ପାଇଲା କହ?
ସେ ମନ୍ଦିର, ଠାକୁରଙ୍କର ମନ୍ଦିର ଭାଙ୍ଗିଦେଲା, ଜଗନ୍ନାଥ ମନ୍ଦିର ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଠାକୁର ବାବା ତାଙ୍କୁ କହିଛନ୍ତି, ତମେ ବହୁତ ଦୁଃଖ ଯନ୍ତ୍ରଣା ପାଇବ। ସେ ତାର ସବୁ ତା ଝିଅ ମରିଯାଇଥିଲା, ବଞ୍ଚିଲା। ତାର ତା ପୁଅ ଆଖି ଫୁଟିଗଲା। ଆଉ କଣ ହେଲା?
ଆଚ୍ଛା, ତାହେଲେ ମେନ୍ ପର୍ପଜ୍ ଥିଲା ଜଗନ୍ନାଥଙ୍କ ମନ୍ଦିର। ସେ ପ୍ରଥମରୁ ପଇସା ଥିଲା, ଭାଙ୍ଗିଦେଲା ପ୍ରଥମରୁ, ଜଗନ୍ନାଥଙ୍କୁ ଅବମାନନା କଲା। ତେଣୁକରି ସିଏ ତାର ଦଣ୍ଡ ବି ପାଇଲା ଆଉ ପଛରେ ବି ଭୁଲ ବୁଝିପାଇଲା, ମୁଁ ଏଇଆ କରିଥିଲି। ଆଉ ତେଣୁକରି ଠାକୁରଙ୍କୁ କେବେ, ଭଗବାନଙ୍କୁ ଅବମାନନା କରନି। ଯେତେ ବି ଧନ ଥାଉ, ଅବମାନନା କଲେ ନିଶ୍ଚିନ୍ତ ଦଣ୍ଡ ପାଇବ। ସେ ଯାତ୍ରାରେ ଏଇଟା ଦେଖେଇଦେଲେ। ଆଉ ଦେଖିଲେ ତ, ଭଲ ହେଇଥିଲା କାଲି ବହି, ବଢ଼ିଆ ହେଇଥିଲା, ସୁପରହିଟ୍ ପୁରା। ଆଉ ଦେଖିବା କ'ଣ କେମିତି ଚାଲୁଛି। ଏବେ ପାଇଁ ମୁଁ ଏଇଠି ରଖୁଛି, ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।